ହଁ ଭାଇ, ମୋ ଚାକିରି ହେଇଗଲା। ଭାଉଜ ନିଶ୍ଚୟ ରିଷି ସାର୍ଙ୍କୁ ମୋ ଚାକିରି ପାଇଁ କହିଥିବେ। ସେଥିପାଇଁ ତ ରିଷି ସାର୍ ନିଜେ ମୋତେ କଲ୍ କରିକି ଚାକିରିର ଅଫର୍ ଦେଲେ।
ନାଇଁ ବିକି, ମୁଁ ରିଷିଙ୍କ ସହିତ ତମ ଚାକିରି ବିଷୟରେ କଥା ହେଇନି। ତମେ ଏବେ କହିବାରୁ ମୁଁ ଜାଣିଲି ଯେ ରିଷି ତମକୁ ଚାକିରି ଦେଇଛନ୍ତି। ତମେ ଏ ଚାକିରି ନିଜ ଯୋଗ୍ୟତା ପାଇଁ ପାଇଛ। ଶାଲିନୀ କହୁଥିଲେ ଯଦି ମୁଁ ବିକିଙ୍କ ପାଇଁ ଚାକିରି ଯୋଗାଡ଼ ନ କରିବି ତାହେଲେ ସେ ବିକିଙ୍କୁ ନେଇକି ବହୁତ ଦୂରକୁ ଚାଲିଯିବେ। ସେପଟେ ରିଷି ମୋତେ ମାର୍କେଟିଂ ହେଡ୍ ହିସାବରେ ପ୍ରମୋସନ୍ ଦେଉଛନ୍ତି। ମୁଁ କିଛି ବୁଝିପାରୁନି, ମୁଁ ଏ ପ୍ରମୋସନ୍ କେମିତି ନେବି? ମୋ ଠାରୁ ଅଧିକା ତ ବିକିଙ୍କୁ ଚାକିରି ଦରକାର।
ଅର୍ଚ୍ଚନା, ଆରେ ଟିକେ ହିସାବ ଦେଖିଦେବ। କ'ଣ ହେଲା, କିଛି ଅସୁବିଧା ଅଛି?
ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇପାରିବି? ବିକିଙ୍କର ଯେଉଁ ପୋଜିସନ୍, ଯଦି ସେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରିବେ ତାହେଲେ ରାଉତ ସାର୍ କେବେ ବି ଶାଲିନୀଙ୍କ ସହ ତାଙ୍କ ବାହାଘର କରେଇବେନି।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
ପ୍ଲିଜ୍ ମୋ ଚାକିରିଟା ବିକିଙ୍କୁ ଦେଇଦିଅନ୍ତୁ। ତାଙ୍କର ଚାକିରି ଦରକାର ଅଛି ବୋଲି ମୁଁ କହୁନି, ସେ ଏ ପୋଷ୍ଟ ପାଇଁ ଯୋଗ୍ୟ। ସେ ମୋ ଠାରୁ ବି ବହୁତ ଅଧିକା ପାଠ ପଢ଼ିଛନ୍ତି।
ତାହେଲେ ତମେ କ'ଣ କରିବ ଅର୍ଚ୍ଚନା? ତମେ ବି ନିଜେ ଜାଣିଛ ମୋ ଅଫିସରେ କୌଣସି ପୋଷ୍ଟ ନାହିଁ।
କିଛି ଅସୁବିଧା ନାହିଁ, ମୁଁ ଅନ୍ୟ ଚାକିରି ପାଇଁ ଅପେକ୍ଷା କରିବି, ଅନ୍ୟ ଚାକିରି ଖୋଜିବି, କିନ୍ତୁ ବିକିଙ୍କୁ ଏ ଚାକିରିଟା ନିହାତି ଦରକାର। ମୋର ବାସ୍ ଗୋଟିଏ ଅନୁରୋଧ, କେହି ବି ଯେମିତି ନ ଜାଣିବା ଦରକାର ଯେ ମୁଁ ବିକିଙ୍କ ପାଇଁ ଏ ଚାକିରି ଛାଡ଼ି ଦେଇଛି। ବରଂ ବିକି ଏଇଟା ଜାଣିବା ଦରକାର ଯେ ଆପଣ ତାଙ୍କୁ ଏ ଚାକିରି ଦେଇଛନ୍ତି।
ତମେ କେଉଁ ଟାଇପ୍ର ଅର୍ଚ୍ଚନା? ଲୋକ ଚାକିରି ପାଇଁ କ'ଣ କ'ଣ କରୁଛନ୍ତି, ଆଉ ବିକି ପାଇଁ ତମେ ନିଜ ଭବିଷ୍ୟତ ଛାଡ଼ି ଚାଲି ଯାଉଛ।
ମୋ ଭବିଷ୍ୟତ ତ ମୋ ସାଥୀଙ୍କ ସାଙ୍ଗରେ, ମୋ ନିଜ ଲୋକମାନଙ୍କ ସାଙ୍ଗରେ। ଯଦି ସେମାନେ ଖୁସିରେ ରହିବେନି ତାହେଲେ ମୁଁ କେମିତି ଖୁସିରେ ରହିବି? ଦୟାକରି ଆପଣ ଏ ଚାକିରିଟା ବିକିଙ୍କୁ ଦେଇଦିଅନ୍ତୁ।
ଆରେ ଥାଉ ଥାଉ, ବାଜୁଥାଉ। ଆଜି ବହୁତ ଖୁସିର ଦିନ।
ଖୁସିର ଦିନ ହେଲେ ଗୁରୁ କ'ଣ ପାଇଁ?
ତ ଭାଉଜଙ୍କୁ ପ୍ରମୋସନ ମିଳିଯାଇଛି, ସିଏ ଏବେ ବହୁତ ଉପର ପୋଷ୍ଟକୁ ଯାଇଛନ୍ତି।
ସତରେ ନା କ'ଣ? ଆଉ ତାହେଲେ ଗୁରୁ ଚାଲି ଫଟାଫଟ ସଟାଫଟ କାମ ସାରିକିରି ପୁରା ନଙ୍ଘା ନାଚଟେ ହବ। ଟାଙ୍ଗ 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 ଟାଙ୍ଗ। Ready ready.
Sir ନମସ୍କାର, ମୁଁ ଦେବ୍ କହୁଛି। ଆଜ୍ଞା, ସାର୍ ମୁଁ କ'ଣ କହୁଥିଲି କି ମୋ ସାନ ଭାଇ ବିକି, ଆପଣଙ୍କ କମ୍ପାନୀରେ ତା ପାଇଁ କିଛି ଚାକିରି ହେଇପାରିବ କି? ଇଏ ବି ମନା କରିଦେଲେ। ମିଶ୍ର ସାର୍ଙ୍କୁ ଅନୁରୋଧ କରିକି ଦେଖେ। ହଁ।
ଦେ ଭାଇ।
ଆରେ ତମେ ମାନେ କ୍ଲବ୍ ଛାଡ଼ି ଏଠି କେମିତି?
ଭାଇ, ଆମକୁ ତମ ସାହାଯ୍ୟ ଦରକାର ଥିଲା।
ସାହାଯ୍ୟ? କ'ଣ ସାହାଯ୍ୟ? ଆଚ୍ଛା, ତମକୁ ସ୍ପନ୍ସର ଦରକାର।
ହଁ, ଟିକେ ରବି ଭାଇ କୁହ ନା, ଆମର କ୍ଲବ୍ର ସରସ୍ୱତୀ ପୂଜା ପାଇଁ କିଛି ସ୍ପନ୍ସର କରିବେ, ତାହେଲେ ଆମେ ପ୍ରୋଗ୍ରାମଟା ଟିକେ ଭଲସେ କରିପାରିବୁ। ଆଉ ହଁ, ତମକୁ ତ ଆମ ଚିଫ୍ ଗେଷ୍ଟ ହେଇକି ଆସିବାକୁ ପଡ଼ିବ।
ତମ ମୁଣ୍ଡ ଖରାପ ନା କ'ଣ? ମୁଁ ପୁଣି ଚିଫ୍ ଗେଷ୍ଟ?
କାହିଁକି ନୁହଁ ଦେବ ଭାଇ, ଏତେ ପରିଶ୍ରମରେ ତମେ ଗ୍ୟାରେଜ ଆଉ ପରିବାର ଚଳାଉଛ ଏବଂ ଦୁର୍ଗା ପୂଜା କମିଟି ତମକୁ ଆୱାର୍ଡ଼ ବି ଦେଇଥିଲା।
ଆରେ ସେଇଟା ତ କେହି ବି କରିପାରିବ। ତମେ ଯଦି ସତରେ ଚିଫ୍ ଗେଷ୍ଟ କାହାକୁ ଡାକିବାକୁ ଚାହୁଁଛ ତାହେଲେ ତମେ ତମ ଭାଉଜଙ୍କୁ ଡାକୁନ। ଆରେ ତାଙ୍କର ତ ଆଜି ପ୍ରମୋସନ୍ ହେଇଛି, ସିଏ ଏବେ ତାଙ୍କ କମ୍ପାନୀର ମାର୍କେଟିଂ ହେଡ୍ ହେଇଛନ୍ତି।
ହଉ ଦେବ ଭାଇ, ଆମେ ତାହେଲେ ଆସୁଛୁ।
ଆଚ୍ଛା ଠିକ୍ ଅଛି, ମୁଁ କଥା ହେଇଯିବି।
ସରସ୍ୱତୀ ପୂଜା ଫଙ୍କସନରେ ଯେତେବେଳେ ମୋ ଅର୍ଚ୍ଚନା ଚିଫ୍ ଗେଷ୍ଟ ହେଇକି ଯିବେ, ମୁଁ ଷ୍ଟେଜ୍ ଉପରେ ଚଢ଼ି ସମସ୍ତଙ୍କୁ କହିବି ଯେ ମୋ ସାଥୀ ଆଜି କୋଉଠୁ କୋଉଠି ପହଞ୍ଚି ଯାଇଛନ୍ତି।
ଦେଖେ, ମହାରାଣୀ ଆସିଗଲେ। ହଁ, ଯାହାକୁ ନିଜ ସ୍ୱାର୍ଥ ପାଇଁ ସମୟ ନାହିଁ, ସିଏ କୁଆଡ଼େ ବିକିର ଚାକିରି କରେଇଦବ।
ଭାଉଜ, ତମେ ଆଜି ଏତେ ଶୀଘ୍ର ଘରକୁ ଚାଲି ଆସିଲ ଯେ?
ଏତେ ଶୀଘ୍ର ଘରକୁ ଆସିବନି କେମିତି? ଆମେ ଦୁଃଖରେ ବସିଛୁ, ଦେଖିଲେ ସିନା ସେ ଖୁସି ହବ।
ଆଜି ଅଫିସରେ କାମ ଶୀଘ୍ର ସରିଗଲା।
ବିକି ଭାଇ ପାଇଁ କିଛି ହେଇପାରିଲା କି?
ତମେ ବିକିଙ୍କ ବିଷୟରେ ତାଙ୍କୁ କ'ଣ ପାଇଁ ପଚାରୁଛ ଦୀପା? ତମକୁ କ'ଣ ଲାଗୁଛି, ତାଙ୍କୁ କ'ଣ ବିକିଙ୍କ ବିଷୟରେ କିଛି ଚିନ୍ତା ଅଛି ଯେ ସେ ତାଙ୍କ ଚାକିରି କଥା ବୁଝିବେ?
ପ୍ଲିଜ୍ ମୋ ଚାକିରିଟା ବିକିଙ୍କୁ ଦେଇଦିଅନ୍ତୁ।
ବୋଉ, ବୋଉ, ମୋତେ ଚାକିରି ମିଳିଗଲା। ଭାଉଜ, ମୋତେ ରିଷି ସାର୍ଙ୍କ ଅଫିସରେ ଚାକିରି ମିଳିଗଲା।
ତମକୁ ବହୁତ ବହୁତ ଅଭିନନ୍ଦନ ବିକି।
କ'ଣ କହିଲୁ ବିକି, ତୋ ଚାକିରି ହେଇଗଲା?
ହଁ ଭାଇ, ମୋ ଚାକିରି ହେଇଗଲା। ଭାଉଜ ନିଶ୍ଚୟ ରିଷି ସାର୍ଙ୍କୁ ମୋ ଚାକିରି ପାଇଁ କହିଥିବେ, ସେଥିପାଇଁ ତ ରିଷି ସାର୍ ନିଜେ ମୋତେ କଲ୍ କରିକି ଚାକିରିର ଅଫର୍ ଦେଲେ।
ନାଇଁ ବିକି, ମୁଁ ରିଷିଙ୍କ ସହିତ ତମ ଚାକିରି ବିଷୟରେ କଥା ହେଇନି। ତମେ ଏବେ କହିବାରୁ ମୁଁ ଜାଣିଲି ଯେ ରିଷି ତମକୁ ଚାକିରି ଦେଇଛନ୍ତି। ତମେ ଏଇ ଚାକିରି ନିଜ ଯୋଗ୍ୟତା ପାଇଁ ପାଇଛ।
ତାହେଲେ ତ ଏଥର ମା ସରସ୍ୱତୀଙ୍କ ପୂଜା ବହୁତ ଭଲରେ କରିବାକୁ ପଡ଼ିବ।
ହଁ ବାପା, ଏଥର ପୂଜା ବହୁତ ଧୁମଧାମରେ ହବ।
ସେସବୁ ଠିକ ଯେ ବିକି, ହେଲେ ତୁ ସେ ଖୁସି ଖବରଟା ସେମାନଙ୍କୁ କାହିଁ ଜଣାଉଛୁ? ଏଠି ପରା ମୁଁ ଆଉ ଶାଲିନୀ ଛିଡା ହେଇଛୁ।
ସେ କଥା ନୁହଁ ବୋଉ, ମୋତେ ଲାଗିଲା ଭାଉଜ ବୋଧେ ରିଷି ସାର୍ଙ୍କ ପାଖରେ ଯାଇକି ମୋ ଚାକିରି ବିଷୟରେ କଥା ହେଇଛନ୍ତି, ସେଥିପାଇଁ ସେ ମୋତେ ଚାକିରି ଦେଇଛନ୍ତି।
ଏବେ ତ ଜାଣିଗଲୁ ନା, ତୋ ଭାଉଜ ତୋ ପାଇଁ କିଛି କରିନି, ତୋ ଯୋଗ୍ୟତା ପାଇଁ ତତେ ଚାକିରି ମିଳିଛି। ଏଇଠିକି ଆ ଆଉ ତୋ ସ୍ତ୍ରୀ କି ଜଣା, ବିଚାରୀ କେତେବେଳୁ ତୋତେ ଅପେକ୍ଷା କରିଛି।
ଏଥର ତ ଆମ ଚିନ୍ତା କରିବା ଦିନ ଶେଷ ହେଇଗଲା। ଆମ ବାହାଘର ନିଶ୍ଚୟ ହେବ।